ବିଜେଡି ବି ଦେଖନ୍ତୁ, ବିଜେଡି ଅବସ୍ଥା କ'ଣ ହେଇଛି? ବିଜେଡି ଏତେ ବଡ଼ ପରାଜୟ ହେଲା ନୂଆପଡ଼ା ନିର୍ବାଚନରେ, ନବୀନ ପଟ୍ଟନାୟକ ଯିବା ସତ୍ତ୍ୱେ ତୃତୀୟ ସ୍ଥାନକୁ ଆସିଗଲା ଦଳ। ଦଳ ଭିତରେ ଅସନ୍ତୋଷ ହେଲା। କାହିଁକି ହେଲା? କିଏ କହିଲା ନାହିଁ ପ୍ରାର୍ଥୀ ଚୟନ ଭୁଲ, ଅମକ ଭୁଲ, ସମକ ଭୁଲ। ପିଏସ୍ସି ବସିଲା, ପିଏସ୍ସି ବସିକି କିଛି ନିର୍ଦ୍ଧାରଣ କରିପାରିଲେ କାହିଁକି ଏ ବିପର୍ଯ୍ୟୟ ହେଲା? ପିଏସ୍ସି ବସିକି ନିର୍ବାଚନ ସରକାରୀ କଳର ମିସୟୁଜ୍ କରାଗଲା, ଅମକ କରାଗଲା, ଭୋଟ ଚୋରି କଥା ମଧ୍ୟ ସେମାନେ ଉଠେଇଲେ। କିନ୍ତୁ ପିଏସ୍ସିର ସିଦ୍ଧାନ୍ତ କ'ଣ ହେଲା? ଦଳର ଯେଉଁ ଦୁର୍ବଳତାଟା ଅଛି ସେଇଟା ଆଲୋଚିତ ହେଲା କି? ତାର ସମାଧାନ ସୂତ୍ର ପାଇଲେ କି? ଯେମିତି ଗତ ନିର୍ବାଚନ ପରାଜୟର ସମାଧାନ ସୂତ୍ର ଏମାନେ ପାଇନାହାନ୍ତି। ଫଳରେ କ'ଣ ହେଲା? ଦଳ ଭିତରେ ଥିବା ଯେଉଁ ଅସନ୍ତୋଷ ସିଏ ବଢ଼ୁଛି। ଆପଣ ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଆଜି ସେ ଗୋଟେ ପଦରୁ ସେ ନବୀନ ପଟ୍ଟନାୟକ ଯେଉଁ ଚିଠି ଲେଖିଛନ୍ତି, ଆପଣ ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ନବୀନ ପଟ୍ଟନାୟକ ଜଣେ ଅତି ଘନିଷ୍ଠ ସମର୍ଥକ। ଦଳ ହେଲା ଦିନଠୁ ମୁଁ ଦେଖିଛି, 2000 ମସିହାରେ ବିଧାୟକ ହେଲେ। ନବୀନ ନିବାସରେ ଯେଉଁ କେତେ ଜଣ ଲୋକ ପ୍ରତିଦିନ ବସନ୍ତି, ତା ଦେହରେ ଦେବାଶିଷ ସାମନ୍ତରାୟ ଜଣେ, ଯେମିତି ଦେବାଶିଷ ନାୟକ ମଧ୍ୟ ଥିଲେ। ଏମାନେ ନବୀନ ନିବାସରେ ସବୁବେଳେ ନବୀନ ପଟ୍ଟନାୟକ ତାଙ୍କ ଅନୁଗତ ଏବଂ ସେଇ ହିସାବରେ ସିଏ ତିର୍ତ୍ତୋଲ ସିଟ୍ ରିଜର୍ଭ ହେଇଗଲା ପରେ ତାଙ୍କୁ ସେ କଟକ ଆଣିଥିଲେ। କଟକ ବାରବାଟୀରୁ ସେ ପ୍ରତିଜ୍ଞା କରି ଦୁଇ ଥର କଟକ ବାରବାଟୀରୁ ସେ ବିଧାୟକ ହେଇଛନ୍ତି। ଏସବୁ ତାଙ୍କୁ ଦିଆଗଲାନି, ତାଙ୍କୁ ରାଜ୍ୟସଭାକୁ ପଠାଗଲା। କିନ୍ତୁ ସେଠି କଟକରେ କ'ଣ ହେଇଛି? କଟକରେ ଆଉ ଗୋଟେ ତୃତୀୟ ଶକ୍ତି ଯିଏ ମେୟର ଆସିଗଲେ, ସିଏ ଆଉ ଗୋଟେ ତୃତୀୟ ଶକ୍ତି, ସିଏ ହେଉଛନ୍ତି ପାଣ୍ଡିଆନଙ୍କ ଲୋକ। ଦେବାଶିଷ ସାମନ୍ତରାୟ ବିଭିନ୍ନ କ୍ଷେତ୍ରରେ ଏ ବିଷୟରେ ମତ ବ୍ୟକ୍ତ କରିଛନ୍ତି। ଇଭିନ୍ ରାଜ୍ୟସଭା ଗଲା ପରେ ଯେଉଁ କଥା ଯେଉଁ ପ୍ରକାର ଦଳ ଭିତରେ ହେଲା, ୱାକଫ ବୋର୍ଡ଼କୁ ସମର୍ଥନ ବିରୋଧ ଭିତରେ ଯେଉଁ କଥା ହେଲା, କିଛି ଲୋକ ନୀରବ ରହିବା, ସେ ବିଲକୁଲ ଭୋଟ ନ ଦେବା, ଏ କାଣ୍ଡ ବିଷୟରେ ମଧ୍ୟ ସେ ମତ ଦେଇଛନ୍ତି। ସେ ଦଳର କାର୍ଯ୍ୟ ସମ୍ପୂର୍ଣ୍ଣ ଅସନ୍ତୋଷ। ଏବେ ସିଏ ଆଜି ତାଙ୍କୁ ଯେଉଁ ପଦବୀ ରଖାହେଇଥିଲା ଦଳରେ, ବରିଷ୍ଠ ନାଗରିକ ସେଲ୍ର ଅଧ୍ୟକ୍ଷ କରାହେଇଥିଲା, ସେଥିରୁ ସେ ଇସ୍ତଫା ଦେଇଛନ୍ତି। ଦଳରୁ ନୁହେଁ, ଯାହା ରାଜ୍ୟସଭାର ଅଛନ୍ତି ତାର ବହୁତ ଅଛି। କିନ୍ତୁ ସେ ଏକଥା ମଧ୍ୟ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ମୁଁ ଦଳରେ ଅଛି। ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କୁ ନିଜ ପ୍ରତି ତାଙ୍କର, କିନ୍ତୁ ବିଜୁଙ୍କ ଆଦର୍ଶ ଦଳ ପରିଚାଳିତ ହେଉନି, ଏକଥା ମଧ୍ୟ କହୁଛନ୍ତି। ଏବଂ ତାଙ୍କ ମତକୁ ସମର୍ଥନ କରି ଅନ୍ୟମାନେ ବି କହିଲେଣି। ଗୋଟିଏ ଗୋଟିଏ ଚାଲିଛି, ତାର ସମାଧାନ କ'ଣ ସୂତ୍ର ବାହାରୁନି। ଏବଂ ଦଳ ଭିତରେ ସମସ୍ତେ ଅନୁଭବ କଲେଣି, କେବଳ ନବୀନ ପଟ୍ଟନାୟକଙ୍କୁ ନିର୍ଭର କରିକି ଏ ଦଳ ଆଗକୁ ଆଉ ଯାଇପାରିବନି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାହା, ଦ୍ୱିତୀୟ ପିଢ଼ିର ନେତୃତ୍ୱ ଦାୟିତ୍ୱ ହସ୍ତାନ୍ତର ହେଇପାରୁନି। ସୁଜାତା ଆସିବ ନା ନାହିଁ, ସୁଜାତା କାହିଁକି, ସୁଜାତାଙ୍କ ଏଇ ଚର୍ଚ୍ଚା ଚାଲିଛି, ତାକୁ ନେଇ ମୋ ସପକ୍ଷ ବିରୋଧ ସବୁ ପ୍ରକାର କଥା ଚାଲିଛି। ନବୀନ ପଟ୍ଟନାୟକ କୌଣସି ସମାଧାନ ସୂତ୍ର କରିପାରୁନି, କିଛି ବାଟ ବି ପାଉନାହାନ୍ତି, କାରଣ ତାଙ୍କର ସେ ଯେଉଁ ପତିଆରା ଥିଲା ସେ କିନ୍ତୁ ନେବାରେ ଲାଗିଛି। ଆପଣ ଦେଖନ୍ତୁ କଂଗ୍ରେସ ଦଳ, କଂଗ୍ରେସ ଦଳରେ ଏତେ ବଡ଼ ନିର୍ବାଚନ ଯାହା ହେଉଛି, ଦ୍ୱିତୀୟ ସ୍ଥାନରେ ରହିଲେ କିନ୍ତୁ କଂଗ୍ରେସ ଯେତିକି ଭୋଟ ପାଇବ ବୋଲି ପାଉଥିଲା ସେତିକି ଭୋଟ ପାଇଲାନି। ଇଭିନ୍ ଘାସିରାମ ମାଝୀ ସ୍ୱାଧୀନ ଭାବରେ ଯେତିକି ଭୋଟ ପାଇଥିଲେ ସେତିକି ଭୋଟ ମଧ୍ୟ କଂଗ୍ରେସକୁ ମିଳିଲାନି। ତା ଭିତରେ କଂଗ୍ରେସର 15,000 ନିଜ ଭୋଟ ଥିଲା, କିନ୍ତୁ ଦ୍ୱିତୀୟ ସ୍ଥାନରେ ତଥାପି ରହିଲେ। ସେଥିରେ ସେ କହିଲେ ଏ କ୍ଷମତାର ଅପବ୍ୟବହାର, ଅମକ ଭୋଟ ଚୋରି, ଅମକ ଚୋରି, ସବୁ ଭିତରେ ଅର୍ଥ ବଳର ପ୍ରଭାବ, ତା ସତ୍ତ୍ୱେ ଆମେ ଲଢ଼ିକି ପାଇଛୁ। ବର୍ତ୍ତମାନ କଂଗ୍ରେସ ଏ ବିଜେପି ସହିତ କଂଗ୍ରେସର ହିଁ ଲଢ଼େଇ ହେବ, ସେଟା ପ୍ରଥମେ କହିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନିଜେ ପିସି ସଭାପତି କହିଦେଲେ କିଛି ଅନ୍ତର୍ଘାତୀ କାର୍ଯ୍ୟ ହେଇଛି, ବିଭୀଷଣ କଥା କହିଦେଲେ। କ'ଣ ହେଲା ପ୍ରତିକ୍ରିୟା ଦେଖନ୍ତୁ। ବର୍ତ୍ତମାନ ଦମାଦମ ଦଳ ଭିତରେ ବିଭାଜନ ପଦକ ଆସିଗଲା ପୁରାପୁରି। କହୁଛନ୍ତି କେମିତି କହିଲେ, କାହାକୁ କହିଲେ, କିଏ ବିଭୀଷଣ, କିଏ ରାମ, ଏ ରାବଣ କିଏ, ରାମ କିଏ, ଏସବୁ ପ୍ରଶ୍ନ ପଚରା ହେଉଛି। ଏଇ ଯେଉଁ ଘଟଣା ହେଉଛି, ଯେଉଁଟା ବିଜେପିର ଭକ୍ତଚରଣ ଦାସ ସଭାପତି ହେଲା ପରେ ବିଜେପିର ଯେଉଁ କଂଗ୍ରେସରେ ରାଜ୍ୟ ସଭାପତି ହେଲା ପରେ କଂଗ୍ରେସରେ ଯେଉଁଟା ଗୋଷ୍ଠୀ ବିବାଦଟା ତାଙ୍କର ଅନ୍ତର୍ନିହିତ ଗୁଣ ଭାବରେ ସବୁବେଳେ ରହୁଥିଲା ଯେ ସବୁବେଳେ ସେଇଟା ଚାଲିଥିବ, ସେଇଟା ଦବି ଯାଇଥିଲା। ଭକ୍ତଚରଣ ଦାସ ହେଲା ପରେ ନଥିଲା, ଏକ ପ୍ରକାର ବାହାରକୁ ଜଣାପଡ଼ୁନଥିଲା। ଏପରିକି ଜିଲ୍ଲା ସଭାପତି ଯେଉଁ ମନୋନୟନ ହେଲେ, କାରଣ ଏଆଇସି ସତ୍ୟ କରି ଜିଲ୍ଲା ସଭାପତି ମନୋନୟନ କାର୍ଯ୍ୟ କରି ସେଠି ପର୍ଯ୍ୟବେକ୍ଷକ କରିଛି, ତା ବିରୁଦ୍ଧରେ ବି କେହି କହିବାକୁ ସାହସ କଲେନି, କିନ୍ତୁ ଅସନ୍ତୋଷ ଥିଲା ହୁଏତ। କିନ୍ତୁ ଭକ୍ତଚରଣ ଦାସ ନିଜେ ଯେଉଁ କଥା କହିଲେ ନୂଆପଡ଼ା ନିର୍ବାଚନ ସମୟରେ, ଦ୍ୱିତୀୟ ଯେଉଁ ମନ୍ତବ୍ୟ ଦେଲେ ଅନ୍ତର୍ଘାତୀ କାର୍ଯ୍ୟକୁ ମାନେ, ଏବଂ କିଛି ଗୋଟିଏ ନିର୍ଦ୍ଦିଷ୍ଟ ସମ୍ବାଦପତ୍ର ଦୁଇ ଜଣଙ୍କ ନାଁ ବି ଲେଖିଦେଲା, ମହମ୍ମଦ ମୁକିମ ଆଉ ରମେଶ ଜେନାଙ୍କ ନାଁ ଲେଖିଦେଲା। ସେମାନେ କ୍ଷୁବ୍ଧ, ସେମାନେ ସିଧାସଳଖ ବିବୃତ୍ତି ଦେଉଛନ୍ତି, ଧମକ ଦେଉଛନ୍ତି, ଚିଠି ଲେଖୁଛନ୍ତି। ଦଳ ଭିତରେ ଯେଉଁ ଗୋଷ୍ଠୀ ବିବାଦ ଦବିକି ଥିଲା, ସେ ବର୍ତ୍ତମାନ ପୁରା ପାଦକୁ ଆସିଯାଇଛି। ଆକୁ କିପରି ଭକ୍ତ ଦାସ ମୁକାବିଲା କରି ମୁଁ ଜାଣିନି। ଏହା ଭିତରେ କେନ୍ଦ୍ର AICC ପକ୍ଷରୁ ଭୋଟ ଚୋରି ନେଇକି ତାଙ୍କର ଆସନ୍ତା ମାସରେ ପ୍ରୋଗ୍ରାମ ହେଉଛି ଦିଲ୍ଲୀରେ, ସେଥିପାଇଁ ଲୋକ ଖୋଜା ଚାଲିଛି। ସୋ ଏଇଭଳି ଅବସ୍ଥାରେ ତିନି ଦଳ ଭିତରେ ଆପଣ ଯଦି ଦେଖିବେ, ସିଏ ଗୋଷ୍ଠୀ ବିଭକ୍ତରେ, ଗୋଷ୍ଠୀ ବିଭାଗରେ ଅଛନ୍ତି। ରାଜ୍ୟର ଲୋକଙ୍କ ସ୍ୱାର୍ଥକୁ ଛାଡ଼ିକି, ରାଜ୍ୟର ସମସ୍ୟାକୁ ନ ଆସି ସିଏ ନିଜ ଗୋଷ୍ଠୀ ବଢ଼ିବାରେ ସମସ୍ତେ ବ୍ୟସ୍ତ ଅଛନ୍ତି ବା ଗୋଷ୍ଠୀକୁ ନେଇକି ରାଜନୀତି କରୁଛନ୍ତି। ସାଧାରଣ ଲୋକ ଏଇଟା ପସନ୍ଦ କରନ୍ତି। ସାଧାରଣ ଲୋକ ଚାହାନ୍ତି ପ୍ରତ୍ୟେକ ଦଳ ତାର ନିର୍ଦ୍ଦିଷ୍ଟ ଆଦର୍ଶ କାର୍ଯ୍ୟକ୍ରମ ଭିତରେ କାମ କରୁ, କିନ୍ତୁ ସେଇଟା କୌଣସି ତିନିଟା ଦଳରେ ଆପଣ ଦେଖିପାରୁନାହାନ୍ତି। ଏହା ହିଁ ଓଡ଼ିଶା ରାଜନୀତିର ବର୍ତ୍ତମାନ ବଡ଼ ବିଶେଷତ୍ୱ ଏ ତିନିଟା ଦଳ ଭିତରେ।